12 ଘଣ୍ଟିଆ ତାଳଚେର ବନ୍ଦ, ଏହାସହ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତାଳଚେର ମେଡିକାଲ କଲେଜକୁ ସରକାର ତୁରନ୍ତ ଚଳାଇବାର ତାରିଖ ଘୋଷଣା ଦାବିରେ ଏହି ଆନ୍ଦୋଳନକୁ ଓହ୍ଲାଇଛି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ତାଳଚେର କ୍ରିୟାନୁଷ୍ଠାନ କମିଟିର କହିବା ଅନୁସାରେ, ମେଡିକାଲ କଲେଜକୁ ଚଳାଇବାକୁ ଏମସିଏଲ୍ ଟଙ୍କା ଦେବାକୁ ରାଜି ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଚଳାଇବାକୁ ଘୋଷଣା କଲେ। କିନ୍ତୁ ଏଥିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଅଗ୍ରଗତି ହେଉନାହିଁ। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନି। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯିବା ଦାବିରେ କ୍ରିୟାନୁଷ୍ଠାନ କମିଟି ଆଜି ଅର୍ଥନୈତିକ ଅବରୋଧ କରିଛି। ଏହି ବନ୍ଦକୁ ତାଳଚେରର ବିଭିନ୍ନ ସଂଘ ପକ୍ଷରୁ ସମର୍ଥନ କରାଯାଇଥିବା ବେଳେ ତାଳଚେରର ଦୋକାନ ବଜାର ବନ୍ଦ ରହିଛି। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବା ବେଳେ କୋଇଲା ପରିବହନ ମଧ୍ୟ ଠପ୍ ହୋଇଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।